ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ପ୍ଲିଜ୍ ଶେଷ ଯାଏଁ ଏଇ ଭିଡ଼ିଓଟିକୁ ଆପଣ ଦେଖିବେ ଏବଂ ମୋ ଚ୍ୟାନେଲକୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। Thank you. ଆମେ ପ୍ରଥମେ କଡ଼େଇ ଗରମ କରିବା। କଡ଼େଇ ଗରମ ହେଲା ପରେ ସେଥିରେ ଆମେ ସୋରିଷ ତେଲ ଦେବା। 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ପକାଇବା। କୌଣସି ବେସର ଆଇଟମ୍ରେ ଆପଣ ଯଦି ସୋରିଷ ତେଲ ୟୁଜ୍ କରୁଛନ୍ତି, ତାହେଲେ ତା ଟେଷ୍ଟଟା ଟିକେ ଭଲ ଆସେ। ତେଣୁ ଆପଣ ବି ସୋରିଷ ତେଲ ହିଁ ୟୁଜ୍ କରିବେ। ଏବେ ଏଥିରେ ଆମେ ଫୁଟଣ ପକାଇବା। ମୁଁ ଫୁଟଣରେ ଜିରା ଏବଂ ସୋରିଷ, 2ଟି ଗୋଲମରିଚ ନେଇଛି। ଏବେ ମୁଁ ଏହି ଫୁଟଣରେ ରଫଲି ଚପ୍ କରି ଗୋଟେ ପିଆଜ ପକାଇ ଦେଇଛି। ପିଆଜଟି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ଏଥିରେ ପରିବା ଗୁଡ଼ିକ ପକାଇବା। ପରିବାରେ ମୁଁ ନେଇଛି ଆଳୁ, ସାରୁ ଏବଂ ବାଇଗଣ, ତିନୋଟି ମିଡ଼ିୟମ୍ ସାଇଜ୍ର କାଟି ଦେଇଛି। ଏବେ ଏଥିରେ ଆମେ ଲୁଣ ଏବଂ ହଳଦୀ ପକାଇବା। ପରିବା ଗୁଡ଼ିକ ଟିକେ ଭାଜି ହେଉଥିବ, ଆମେ ୟାରି ଭିତରେ ବେସରର ପ୍ରସ୍ତୁତି କରିବା। ବେସର ପାଇଁ ଆମେ ନେଇଛେ 10ରୁ 12 କୋଲା ରସୁଣ, 2 ଟେବୁଲ୍ ସ୍ପୁନ୍ ସୋରିଷ, 1 ଟି ସ୍ପୁନ୍ ଜିରା ଏବଂ 3ଟି ଶୁଖିଲା ଲଙ୍କା। ଏବେ ୟାକୁ ଭଲ ଭାବରେ ପେଷ୍ଟ କରିଦେବା। ହଁ, ଏଥିରେ ମୁଁ ଗୋଟେ ଟମାଟୋ ବି ଦେଉଛି ଫାଳ କରି। ପରିବା ଗୁଡ଼ିକ ପୁରା ଭଲସେ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ବେସରକୁ ଦେଇଦେବା। ଏବେ ବେସରରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଏବଂ ଅଳ୍ପ ସାମାନ୍ୟ ଟିକେ ଲଙ୍କାଗୁଣ୍ଡ ଦେବି, କାରଣ ଶୁଖିଲା ଲଙ୍କା ବାଟିଥିଲି। ବେସରକୁ ଆମେ କଷିବାନି, ଖାଲି ବେସରଟା ସିଝିଲେ ହିଁ ତା'ର ଟେଷ୍ଟ ଆସେ। ଏବେ ଆମେ ଏଥିରେ ପାଣି ଦେଇଦେବା ଆବଶ୍ୟକ ଅନୁସାରେ। ଏବେ ମୁଁ ଏଥିରେ ପାଣି ଦେଇଦେଇଛି। ପରିବା ଗୁଡ଼ିକ ସିଝିଲେ ଯାଇ ଆମେ ଶାଗ ପକାଇବା। ତରକାରୀରେ ପରିବା ଗୁଡ଼ିକ ପୁରା ଭଲ ଭାବରେ ସିଝିଗଲାଣି। ମୁଁ ସାରୁ ଗୁଡ଼ିକ ବି ଟିକେ ଟିକେ ଦାବି ଦେଇଛି। ଏବେ ଏଥିରେ ଆମେ ଶାଗ ପକାଇଦେବା। ଶାଗକୁ ମୁଁ ଧୋଇକି ଛୋଟ ଛୋଟ କାଟିକି ରଖିଛି। ଏବେ ଏଥିରେ ଏହାକୁ ପକାଇଦେବା ଶାଗକୁ। ଶାଗ ଗୁଡ଼ିକ ଏବେ ପକାଇଦେଲି। ଏବେ ଏହାକୁ 2 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଆମ ତରକାରୀ ଏବେ ଫୁଟିଗଲାଣି, ଶାଗ ବି ସିଝିଗଲାଣି। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ପାଳଙ୍ଗ ଶାଗ ତରକାରୀ। ଏହା ଖାଇବାକୁ ବହୁତ ଟେଷ୍ଟି ହେଇଥାଏ। ଭେଜ୍ ଲୋକମାନଙ୍କ ପାଇଁ ତ ଆଉ କ'ଣ ଆଉ କହିବି, ବହୁତ ସୁନ୍ଦର ଟେଷ୍ଟ ଏହାର।